କଟକ ବାରବାଟୀ ଷ୍ଟାଡିୟମର ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଥିଲା 1950 ମସିହାରେ। ସେତେବେଳେ ଦାୟିତ୍ୱ ନେଇଥିଲେ ଡେପୁଟି ମିନିଷ୍ଟର ଭୈରବ ଚରଣ ମହାନ୍ତି, ଯାହାକୁ ସେ ଅତି ନିଜର ଭାବରେ କାମ କରିଥିଲେ। ଏହି କାର୍ଯ୍ୟ ସରିଲା ବେଳକୁ ପ୍ରାୟ 1958 ମସିହା ହୋଇଯାଇଥିଲା। ବାରବାଟୀ ଷ୍ଟାଡିୟମ ଦର୍ଶକ ବସିବାର କ୍ଷମତା ପ୍ରାୟ 45,000। ଏହି ଷ୍ଟାଡିୟମକୁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ଫଣ୍ଡିଂ କରେ। ବାରବାଟୀ ଷ୍ଟାଡିୟମର ପ୍ରଥମ ଦିନିକିଆ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ 1982ରେ ଓ ପ୍ରଥମ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା, 1987ରେ ଖେଳାଯାଇଥିଲା। ପ୍ରାୟ 25 ଏକର ଜାଗାରେ ଏହି ଷ୍ଟାଡିୟମଟି ଅବସ୍ଥିତ। ଏହା ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ କୂଳରେ ଅବସ୍ଥିତ। ଏହାର ଦିନିକିଆ ମ୍ୟାଚ୍ର ଟିକେଟର ମୂଲ୍ୟ ଥିଲା 1100 ଟଙ୍କା ଗ୍ୟାଲେରୀ 1 ଓ 3, 900 ଟଙ୍କା ଗ୍ୟାଲେରୀ 2 ଓ 4, 1200 ଟଙ୍କା ଗ୍ୟାଲେରୀ ନମ୍ବର 5, 700 ଟଙ୍କା ଗ୍ୟାଲେରୀ ନମ୍ବର 7, 6000 ଟଙ୍କା ସ୍ପେଶିଆଲ ବକ୍ସ, 8000 ଟଙ୍କା ଏସି ବକ୍ସ, 10,000 ପାଭିଲିୟନ ଏବଂ 20,000 କର୍ପୋରେଟ୍ ବକ୍ସ ପାଇଁ ଥିଲା।